ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଏକ ବଡ଼ ଖବର ଆସି ପହଞ୍ଚିଛି। ଇପିଏଫ୍ ଭରିବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର। ବ୍ରେକିଂ ନ୍ୟୁଜ୍ ଯେ କି ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଇପିଏଫ୍ ଭରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ଏହି ଘୋଷଣା କରିଛନ୍ତି। ଯେଉଁ କମ୍ପାନୀର 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ଥିବ, ସେମାନଙ୍କର ଟଙ୍କା ଭରିବେ ଇପିଏଫ୍ ଟଙ୍କା, ଯିଏକି କେନ୍ଦ୍ର ସରକାର। ବର୍ତ୍ତମାନ ଆସନ୍ତା 3 ମାସ ପାଇଁ ଇପିଏଫ୍ ଟଙ୍କା ଭରିବେ ବୋଲି କେନ୍ଦ୍ର ସରକାର ନିଜେ ମଧ୍ୟ ଘୋଷଣା କରି କହିଛନ୍ତି ଯେ କି ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର। ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଯେଉଁ କମ୍ପାନୀର 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ଥିବ, ସେମାନଙ୍କୁ ମିଳିପାରିବ ଏହି ଇପିଏଫ୍ ଟଙ୍କା। ଆଉ ସେମାନଙ୍କର ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର, ଯିଏକି ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି। ବର୍ତ୍ତମାନ କରୋନା ଭାଇରସ୍ ପାଇଁ ଗୋଟେ ପରେ ଗୋଟେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ କିଛି ନା କିଛି ଘୋଷଣା କରୁଛନ୍ତି ଏବଂ ଲକଡାଉନ୍ ଘୋଷଣା ଥିବା ପରେ ମଧ୍ୟ ବର୍ତ୍ତମାନ ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ କି ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଯେଉଁ କମ୍ପାନୀର 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କର ଦରମା 15,000ରୁ କମ୍ ଥିବ, ସେମାନଙ୍କର ଆସନ୍ତା 3 ମାସ ପାଇଁ ଇପିଏଫ୍ରେ ଟଙ୍କା ଭରିବେ କେନ୍ଦ୍ର ସରକାର, ଆଜି ଘୋଷଣା କରିଛନ୍ତି। ଯିଏକି ବଡ଼ ଖବର ଆସି ପହଞ୍ଚିଛି। ବର୍ତ୍ତମାନ ଇପିଏଫ୍ ଖାତାରେ ସରକାର ଦେବେ କମ୍ପାନୀ ଏବଂ କର୍ମଚାରୀଙ୍କ ଟଙ୍କା। ଇପିଏଫ୍ ଭରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯେଉଁ କମ୍ପାନୀର 100 କର୍ମଚାରୀ ଥିବେ, 90% କର୍ମଚାରୀଙ୍କ ଦରମା 15,000ରୁ କମ୍ ଥିବ, ସେମାନଙ୍କୁ ମିଳିପାରିବ ଇପିଏଫ୍ ଟଙ୍କା ଏବଂ ସେମାନଙ୍କର ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର। ଆସନ୍ତା 3 ମାସ ପାଇଁ ଏହି ଇପିଏଫ୍ ଟଙ୍କା ଭରିବେ କେନ୍ଦ୍ର ସରକାର, ଯାହା ଘୋଷଣା କରାଯାଇଛି।